ଦର୍ଶକ ବନ୍ଧୁ, ଏବେ ଚାଲିଛି ପାର୍ବଣର ଋତୁ। ହିନ୍ଦୁ ଧର୍ମର ଯେପରି ଭଗବାନ ଗଣେଶଙ୍କୁ ଆଗରେ ପୂଜା କରାଯାଏ, ସେହିପରି ଆଜି ଗଣେଶଙ୍କର ପ୍ରତିଷ୍ଠା ଏଇଠି କରାଯାଇଛି। ଆମେ ଆସି ପହଞ୍ଚୁ ମାଣିକପୁର ହନୁମାନ ମନ୍ଦିରରେ। ତ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଆଜିର ଯେଉଁ ଗଣେଶ ପୂଜା ଯେଉଁଟା ପ୍ରତିଷ୍ଠା କରାଯାଇଛି, ତା ଉପରେ କ'ଣ କହିବେ?
ଇଏ ଆମର ବଜରଙ୍ଗବଲି ମହାବୀର ହନୁମାନଙ୍କ ମନ୍ଦିର ବହୁତ ଦିନ ହେଲା ଆମର ଏଠି ପୂଜା ପାଠ ସବୁ ଚାଲିଛି। ଏବେ ସିଦ୍ଧ ବିନାୟକଙ୍କର ଗୋଟିଏ ମନ୍ଦିର ନିର୍ମାଣ ହୋଇଯାଇଛି, ଗଣେଶ ମନ୍ଦିର। ପରଦିନ ତ ଆମର ସେଇ ଗଣେଶ ଚତୁର୍ଥୀ ପୂଜା ପାଇଁ ତ ଆମର ତ ପୁରା ସାରା ଭାରତବର୍ଷରେ ଏ ଗଣପର୍ବ ବୋଲି ଆମେ ଜାଣୁଛେ ଗଣେଶଙ୍କର ପୂଜା। ସମସ୍ତ ଭକ୍ତମାନଙ୍କର ଇଚ୍ଛା ହେଲା ଧର୍ମ ଜାଗରଣ ପାଇଁ ଆଜିର ଦିନରେ, ଆଜିର ପବିତ୍ର ବାଲି ତୃତୀୟା ତିଥିରେ ଶ୍ରୀ ଗଣେଶଙ୍କର ମୂର୍ତ୍ତିକି ମହାସ୍ନାନ କରିକି ଆମେ ମନ୍ଦିରର ପ୍ରବେଶ କରାଇଦେବା, ଆଉ ସେଠି ଆମକୁ ଗଣେଶ ଚତୁର୍ଥୀ ପାଳନ କରିବା ପାଇଁ ସବୁ ଠିକ୍ଠାକ୍ ହେଇଯିବ। ଏଥିପାଇଁ ଆଜି ଆମର ପୂଜ୍ୟ ସନ୍ଥ ସାଧୁ ମହନ୍ତ ମହାରାଜ ମାନେ ସବୁ ଜମା ହେଇଛନ୍ତି, ଆମର ତିବତୀୟ ଅତିଥିମାନେ ଜମା ହେଇଛନ୍ତି, ଏଠିର କର୍ମକର୍ତ୍ତାମାନେ ସବୁ ଜମା ହେଇଛନ୍ତି। ଆମେ ଆଜି ଘୃତଯଜ୍ଞ, ନାମଯଜ୍ଞ, ମହାସ୍ନାନ ଇତ୍ୟାଦି କରି ସେ ଗଣେଶ ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନ କରିବା ପାଇଁ ସବୁ ନିଷ୍ପତ୍ତି ନେଇଛୁ। ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ନିହାତି ଭାବରେ ଆଗକୁ ଯେହେତୁ ଗଣେଶ ପୂଜା ରହିଛି, ସେଇଥିପାଇଁ ପ୍ରସ୍ତୁତି ଆଜି ଆରମ୍ଭ ହୋଇଯାଇଛି ଆଉ ପ୍ରତିଷ୍ଠା ବି ହେଇଛନ୍ତି। ଆମ ସହିତ ଗୋଟେ ନିଆରା ଦୃଷ୍ଟି ଏଠି ଦେଖିବାକୁ ମିଳୁଛି ଯେ ଆମର ତିବତିଆନ ମଙ୍କ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି। गुरुजी, आपको स्वागत है उड़ीसा भास्कर को। तो आप यहाँ पे पहुँचे, कितना आप खुशी है?
जी नमस्ते। आज यह मानिकपुर इलाका श्री हनुमान मंदिर में आज गणेश मंदिर एवं गणेश मूर्ति का स्थापना हुआ है। वो पूजा एवं दर्शन के लिए हम लोग आए हैं। बहुत खुशी आ रहा है जी।
ନିହାତି ଭାବରେ ସେ ବହୁତ ଖୁସି ଅଛନ୍ତି। ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ?
ନାଁ ହେଉଛି ରାମାନନ୍ଦ ଦାସ, ଦେବୀ ମଠ, ପାରଳାଖେମୁଣ୍ଡି, ଗଜପତି। ଆଜି ଏଇ ଗଜପତି ଜିଲ୍ଲାର ହିନ୍ଦୁମାନଙ୍କର ପେଣ୍ଠସ୍ଥଳୀ ମାଣିକପୁର ହନୁମାନ ମନ୍ଦିର ନିକଟରେ ଗଣେଶଙ୍କର ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଚାଲିଛି। ଏଠି ସମସ୍ତେ ନିମନ୍ତ୍ରିତ ଅତିଥି ଅଭ୍ୟାଗତ ସବୁ ଆସିଛନ୍ତି। ଏହି ଉପଲକ୍ଷେ ପଞ୍ଚ ଯଜ୍ଞର ବ୍ୟବସ୍ଥା ରହିଛି, ଯେମିତି ଅନ୍ନଦାନ ଯଜ୍ଞ, ନାମ ଯଜ୍ଞ, ଘୃତ ଯଜ୍ଞ ଇତ୍ୟାଦି। ଆଉ ଗଣେଶ ହେଉଛନ୍ତି ଆମର ଆତ୍ମ ବିସ୍ମୃତିର ଉଜାଗର ଦେବତା। ତେଣୁ ଏଠି ବିଶେଷ କରିକି ହିନ୍ଦୁମାନଙ୍କର ଅସ୍ତିତ୍ୱ ଯେଉଁଭଳି ଭାବରେ ଗଜପତି ଜିଲ୍ଲାରେ ଧୀରେ ଧୀରେ କମି କମି ଯାଉଛି, ଆଉ ଆକ୍ରମଣ ଓ ଷଡ଼ଯନ୍ତ୍ରର ପ୍ରଭାବରେ ହିନ୍ଦୁମାନେ ଯେମିତି ବିଘଟିତ, ତାକୁ ସଂଗଠିତ କରିବା ପାଇଁ ଗୋଟେ ଛୋଟ ପ୍ରୟାସ ହେଉଛି ମାଣିକପୁର ହନୁମାନ ମନ୍ଦିର ଓ ଗଣେଶ ମନ୍ଦିର। ତେଣୁ ଏଠି ଏଇଭଳି କାର୍ଯ୍ୟକ୍ରମ ହିନ୍ଦୁମାନଙ୍କର ଅସ୍ତିତ୍ୱ ରକ୍ଷା କରାଯିବ, ଇଏ ଲକ୍ଷ୍ୟରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ହିନ୍ଦୁମାନେ ସଂଗଠିତ ହୁଅନ୍ତୁ, ଏହା ହେଉଛି ଆମର ଲକ୍ଷ୍ୟ।
ଆମ ସହିତ ଯିଏ ମନ୍ଦିରର ଯିଏ ଆୟୋଜକ ଆଉ ଏଇଠିର ସେ ମେଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇଠିର ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି ତା ଉପରେ କ'ଣ କହିବେ ଆପଣ?
ନମସ୍କାର। ଆଜି ଯେଉଁ ଆୟୋଜନ ହେଇଛି, ଆମେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକାଠି ହୁଅନ୍ତୁ, ସମସ୍ତଙ୍କର ଭାଇଚାରା ତିଆରି ହଉ, ସମସ୍ତେ ସୁଖରେ ରୁହନ୍ତୁ, ଏଇଭଳିଆ ଗୋଟେ ଲକ୍ଷ୍ୟ ନେଇକି ଆମର ଏଠି ଏକାଦଶ ତୀର୍ଥସ୍ଥାନ ଯୋଜନା ହେଇଛି। ତେଣୁ ଗଣେଶଙ୍କର ଆଜି ଏଠି ବିରାଜମାନ ହେଉଛି। ମୂର୍ତ୍ତି ପ୍ରତିଷ୍ଠା ସହିତ ନାମଯଜ୍ଞ, ଘୃତଯଜ୍ଞ, ଆମ ତ ଗୁରୁଜୀ କହୁଥିଲେ, ସେଇଭଳିଆ ଆୟୋଜନ ହେଇଛି। ଯେମିତି ଆମର ଗଜପତି ଜିଲ୍ଲାର ସମସ୍ତଙ୍କ ଭାତୃଭାବ ତିଆରି ହଉ, ଇଏ ହେଉଛି ଆମ ମୂଳ ଲକ୍ଷ୍ୟ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେହେତୁ ଆମର ହିନ୍ଦୁ ଧର୍ମର ଭାତୃଭାବ ସୃଷ୍ଟି ହେଉ, ଆଉ ଏଠି ସେଥିପାଇଁ ଗଣେଶଙ୍କର ଏବଂ ହନୁମାନଙ୍କର ଉପରେ ଏ ମାଣିକପୁର ପ୍ରତିଷ୍ଠା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।